ଫ୍ରେଣ୍ଡସ୍, ଏଇ ନୋଟିଫିକେସନଟି ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 294ଟି ପଦବୀ ପାଇଁ ଭର୍ତ୍ତି। ତ ଫ୍ରେଣ୍ଡ, ୟାର କ'ଣ ରହୁଛି ଇଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ଆକୁ ଆବେଦନ କରିପାରିବେ, ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର ଏବଂ କେବେଠାରୁ ଆବେଦନ କରିବେ, ସବୁକିଛି ଏ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ସୋ ଫ୍ରେଣ୍ଡ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ଡାଉଟ୍ ଏଇ ଭିଡ଼ିଓ ମଧ୍ୟରେ କ୍ଲିୟର ହେଇଯିବ। ଆଉ ଯଦି ଆମ ଚ୍ୟାନେଲ୍ ପାଇଁ ଆପଣମାନେ ନୂଆ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଏହିପରି ଭାବେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଜବ୍ ରିଲେଟେଡ୍ ନ୍ୟୁଜ୍ ପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ସୋ ଫ୍ରେଣ୍ଡ, ଇଏ ରହୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ତାର ରହୁଛି ଅଫିସିଆଲ PDFଟି। ତ ଦେଖିବା ଏହାର କ'ଣ ରହୁଛି କ୍ରାଇଟେରିଆ। ତ ଇଏ ପବ୍ଲିଶ ହେଇଥିଲା କେବେ ନା 31/12/2018 ଇଏ ପବ୍ଲିଶ ହେଇଥିଲା। ଇଏ କ'ଣ ରହୁଛି ନା ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ, ମାନେ ୟାର ପର୍ଟିକୁଲାର ଡେଟ୍ ଆସିନି। ଇଏ କେବେଠାରୁ ଆପଣ ଆକୁ ଆବେଦନ କରିବେ, ଏକ୍ଜାମ୍ ଡେଟ୍ କେବେ, ଇଏ ମେନସନ୍ କରାଯାଇନି। ତ ଇଏ ବହୁତ ଜଲ୍ଦି ଆପଣଙ୍କୁ ନୋଟିଫାଇ କରିଦିଆଯିବ। ଲେଖିଛି ରିକ୍ରୁଟମେଣ୍ଟ ଫର୍ ଦ 294ଟି ପୋଷ୍ଟ। ଟୋଟାଲ୍ ପୋଷ୍ଟ ଦେଖିବା 294ଟି ପୋଷ୍ଟ ଆପଣ ଟୋଟାଲ୍ ରହୁଛି। ପୋଷ୍ଟ କେଉଁଥିପାଇଁ ରହୁଛି ନା laboratory assistant cum store keeper। କେଉଁଠି ନା ଆମର କେଉଁଠି ନିଯୁକ୍ତି ପାଇବେ? ଓଡ଼ିଶାରେ ବିଭିନ୍ନ ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ ଅଛି, ଆପଣ ସେଇଥିରେ ନିଯୁକ୍ତି ପାଇପାରିବେ। ଇଏ ରହୁଛି ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ରହୁଛି ପଦବୀ। ଆଉ କ'ଣ ରହୁଛି କ୍ରାଇଟେରିଆ ଦେଖିବା ଦେଖିବା। ଇଏ ରହୁଛି ଆପଣ ଯେଉଁ ରହୁଛି ଯେଉଁ ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ଯେଉଁଟା ବାହାରିବ, ସେଇଟା ବହୁତ ଜଲ୍ଦି ନୋଟିଫାଇ କରାଯିବ। କେଉଁଠି ନା ଅଫିସିଆଲ ୱେବସାଇଟ୍ ଦ୍ୱାରା ଆପଣ ବହୁତ ଜଲ୍ଦି ପାଇପାରିବେ। ଆଉ ମଧ୍ୟ ଆମ ଚ୍ୟାନେଲ୍ ସହିତ ଏପରି ଯୋଡ଼ି ହେଇଥାନ୍ତୁ, ଆମେ ମଧ୍ୟ ଆପଣଙ୍କୁ ଅପଡ଼େଟ୍ କରିଦେବୁ। ତ ଟୋଟାଲ୍ ଭ୍ୟାକେନ୍ସି ହେଲା 294ଟି ପୋଷ୍ଟ। ତ କେଉଁ ପୋଷ୍ଟ ପାଇଁ କେତେ ଭ୍ୟାକେନ୍ସି ରହୁଛି ଆପଣ ଦେଖିପାରିବେ। ଆପଣ ଯଦି ଫିଜିକ୍ସ ଅନର୍ସ ଥିବ, ତାହେଲେ ଆପଣ ଟୋଟାଲ୍ ଭ୍ୟାକେନ୍ସି ରହୁଛି 60ଟି। ଯଦି କେମିଷ୍ଟ୍ରି ଅନର୍ସ ଥିବ, ତାହେଲେ 68ଟି ପଦବୀ ରହୁଛି। ବଟାନି ଅନର୍ସ ପାଇଁ ସବୁ ଅଛି, କେଉଁ କାଟେଗୋରୀ ପାଇଁ କେତେ, ST ମାନଙ୍କ ପାଇଁ କେତେ, SC ମାନଙ୍କ ପାଇଁ କେତେ, ସବୁ କିଛି କାଟେଗୋରୀ ୱାଇଜ୍ ଅଛି ମଧ୍ୟ ଅଛି, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ନେକ୍ସଟ ହେଉଛି ଆପଣ ଯଦି ସ୍କେଲ୍ ଅଫ୍ ପେ ଦେଖିବା, ଯଦି ସାଲାରୀ ସ୍କେଲ୍ ଯଦି ଦେଖିବା, ଆପଣ ଟୋଟାଲ୍ ସାଲାରୀ ରହୁଛି 16,880 ରହୁଛି। ଆପଣ ମନ୍ଥଲି ବେସିକ୍ ସାଲାରୀ ରହୁଛି ₹16,880 ପର୍ ମନ୍ଥ ଆପଣ ସାଲାରୀ ପାଇବେ। ନେକ୍ସଟ ହେଉଛି ଇଲିଜିବିଲିଟି। ଆମେ ଦେଖିବା ଇଲିଜିବିଲିଟି କ'ଣ ଦରକାର। ତ ଆପଣଙ୍କୁ ଫାର୍ଷ୍ଟ ହେଲା ଏଜ୍। ଏଜ୍ ଆପଣଙ୍କୁ 21ରୁ 32 ବର୍ଷ ହୋଇଥିବା ଦରକାର। କେଉଁଠିକି ନା 1/1/2018କୁ ଆପଣଙ୍କୁ 21ରୁ 32 ବର୍ଷ ଭିତରେ ହୋଇଥିବା ଦରକାର। ଆଉ ମଧ୍ୟ ଏଜ୍ ରିଲାକ୍ସେସନ୍ କାହା ପାଇଁ ଆପ୍ଲିକେବୁଲ୍? SEBC, ST, SC ସେମାନଙ୍କ ପାଇଁ, ଆଉ ଓମେନ୍ କ୍ୟାଣ୍ଡିଡେଟ୍ ତାଙ୍କ ପାଇଁ ରହୁଛି 5 ବର୍ଷ ଏବଂ PWD candidate ଯେଉଁମାନେ ତାଙ୍କ ପାଇଁ ରହୁଛି 10 ବର୍ଷ ଏଜ୍ ରିଲାକ୍ସେସନ୍। ଇଏ ତ ଗଲା। ଆମେ ଦେଖିବା ଯଦି ମିନିମମ୍ କ୍ୱାଲିଫିକେସନ୍, ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ଦରକାର? ତ ସେ କହୁଛି ଆପଣ ଯଦି ବ୍ୟାଚଲର ଡିଗ୍ରୀ ୱିଥ୍ ଅନର୍ସ, ଆପଣ ଯଦି ଅନର୍ସରେ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ତ ଆପଣ ଆକୁ ଆବେଦନ କରିପାରିବେ। ଆପଣ ଯେକୌଣସି ଅନର୍ସ ହେଉ ନା କାହିଁକି, ଆପଣ ଆକୁ ଆବେଦନ କରିପାରିବେ। ନେକ୍ସଟ ହେଉଛି ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଆପଣ କିପରି ସିଲେକ୍ସନ୍ ହେବେ ନା ଫାର୍ଷ୍ଟ ହେଲା ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ଫାର୍ଷ୍ଟ ଗୋଟେ ହେବ 100 ମାର୍କର, ଯେଉଁଟା 100 ମାର୍କ ଏକ୍ଜାମ୍ ହେବ ଆପଣଙ୍କର। ନେକ୍ସଟ ହେବ ଆପଣ ସାର୍ଟିଫିକେଟ୍ ଭେରିଫିକେସନ୍, ଯେଉଁଟା ଡକୁମେଣ୍ଟ ଭେରିଫିକେସନ୍ ହେବ। ବାସ୍, ଏଇ ଦୁଇଟି ପ୍ରୋସେସ୍ ଦ୍ୱାରା ଆପଣ ଆଗକୁ ସିଲେକ୍ସନ୍ ପାଇପାରିବେ। ତାପରେ ଇଏ ତ ଗଲା। ନେକ୍ସଟ ଏକ୍ଜାମିନେସନ୍ ଫିସ୍ କେତେ? ଆପଣଙ୍କର ଏକ୍ଜାମିନେସନ୍ ଫିସ୍ ରହୁଛି ମାତ୍ର 200 ଟଙ୍କା। କାହାମାନଙ୍କ ପାଇଁ, କେଉଁମାନଙ୍କ ପାଇଁ ନା ଜେନେରାଲ ଆଣ୍ଡ SEBC ତାଙ୍କ ପାଇଁ ରହୁଛି 200 ଟଙ୍କା ଫିସ୍ ରହୁଛି ଏବଂ ST, SC, PWD candidate ତାଙ୍କ ପାଇଁ ରହୁଛି, ସେମାନେ ପଇସା କିଛି ବି ଦେବେ ନାହିଁ, ତାଙ୍କ ପାଇଁ ରହୁଛି ଟୋଟାଲ୍ ମାଗଣା। ତ ଫ୍ରେଣ୍ଡ, ଇଏ ଥିଲା। ଇଏ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଆସିବ, କେଉଁଥିରେ ନା ଆପଣ ପାଇପାରିବେ ossc.gov.in। ଇଏ ରହୁଛି ଅଫିସିଆଲ ୱେବସାଇଟ୍। ଇଏ ଫ୍ରେଣ୍ଡ, ଇଏର ଅଫିସିଆଲ ୱେବସାଇଟ୍ରେ ଇଏ ଉପଲବ୍ଧ ହେଇଛି। ଆମେ ମଧ୍ୟ ଆପଣ ଦେଖେଇଦେବୁ ଆପଣ ଆକୁ କିପରି ପାଇପାରିବେ ଅଫିସିଆଲ ୱେବସାଇଟ୍ ଦ୍ୱାରା। ଆଉ ଫ୍ରେଣ୍ଡ, ଯଦି ଆପଣମାନେ ଏହିପରି ଭାବେ ଜବ୍ ରିଲେଟେଡ୍ ନ୍ୟୁଜ୍ ଆପଣ ପାଇବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଡିସ୍କ୍ରିପ୍ସନରେ ଆମେ ଗୋଟେ ଲିଙ୍କ୍ ଦେଇଛୁ, ଯେଉଁଟାକି ଆମ ହ୍ୱାଟ୍ସଅପ୍ ଲିଙ୍କ୍। ଆପଣ ମଧ୍ୟ ସେଥିରେ ଆମ ଗ୍ରୁପ୍ରେ ଜଏନ୍ ହେଇପାରିବେ। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଲାଟେଷ୍ଟ ଇନଫର୍ମେସନ୍। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡ, ଲାଷ୍ଟକୁ କହିଦେଉଛି ଆପଣ କିପରି ଆକୁ ଅଫିସିଆଲ ୱେବସାଇଟ୍ ପାଇବେ। ସୋ ଫ୍ରେଣ୍ଡ, ଇଏ ହେଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଫିସିଆଲ ୱେବସାଇଟ୍ଟା। ଆପଣ ossc.gov.in ଏଇ ୱେବସାଇଟ୍କୁ ଆପଣ ଯିବେ ହେରି। ସରି, ତ ଏଇ ରହୁଛି ଅଫିସିଆଲ ୱେବସାଇଟ୍। ଆପଣ ଏଠି ଆସିଲା ପରେ ଲେଖିଦେବ, ଯେଉଁଠି ଲେଖିଦେବ "ହ୍ୱାଟ୍ସ is new", ତ ଆପଣ ସେଇଠି ଦେଖିବେ। ଲେଖିଦେବ କେଉଁଠି ନା ଲେଖିଛି ଏଠି "Indicative advertisement for the post of laboratory assistant cum store keeper"। ଆପଣ ଆକୁ କ୍ଲିକ୍ କଲା ପରେ ଆଉ ଗୋଟେ ନେକ୍ସଟ ପେଜ୍ ଓପନ୍ ହେଇଯିବ। ସୋ ନେକ୍ସଟ ଆପଣଙ୍କର ଏଇଭଳି ଗୋଟେ ପେଜ୍ ଓପନ୍ ହେଇଯିବ। ତ ଆପଣ ଏଇଥିରେ ମଧ୍ୟ ସେଇ "Indicative advertisement for the post of laboratory assistant", ଆକୁ ମଧ୍ୟ ଆପଣ କ୍ଲିକ୍ କଲା ପରେ ୟାର ଅଫିସିଆଲ PDFଟି ଆପଣ ପାଇପାରିବେ। ସୋ ଫ୍ରେଣ୍ଡ, ଇଏ ଥିଲା ଆଜି ଲାଟେଷ୍ଟ ଇନଫର୍ମେସନ୍। ଏହିପରି ଭାବେ ଲାଟେଷ୍ଟ ଇନଫର୍ମେସନ୍ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।
ତ ଫ୍ରେଣ୍ଡ, ପୁଣି ଦେଖା ହେବ ଲାଟେଷ୍ଟ ଜବ୍ ରିଲେଟେଡ୍ ନ୍ୟୁଜ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।